ଓଡ଼ିଆ ଅସ୍ମିତା ପାଇଁ ହେବ ସ୍ୱତନ୍ତ୍ର କର୍ପସ୍ ଫଣ୍ଡ, ଆଉ କର୍ପସ୍ ଫଣ୍ଡରେ ରହିବ 200 କୋଟି ଟଙ୍କା। ଓଡ଼ିଆ ଅସ୍ମିତା ପାଇଁ ଭବନ, ଓଡ଼ିଆ ଅସ୍ମିତା ଭବନ ମଧ୍ୟ ନିର୍ମାଣ କରାଯିବା ପାଇଁ ଯୋଜନା ରଖିଛନ୍ତି ସରକାର। ସେହିଭଳି ତାଳପତ୍ର ସଂଗ୍ରହାଳୟ ଭବନ ମଧ୍ୟ କରିବେ ସରକାର। ଯୋଗ୍ୟ ଚାଷୀ ଯେଉଁମାନେ ବାଦ୍ ପଡ଼ିଛନ୍ତି ପିଏମ୍ କିଷାନ ଯୋଜନାରେ, ସେମାନଙ୍କୁ ମଧ୍ୟ ସାମିଲ କରାଯିବ। ସେହିଭଳି ମଧ୍ୟମ, ବୃହତ୍ତର ଏବଂ ସହରାଞ୍ଚଳର ଚାଷୀ ଏଥିରେ ସାମିଲ ହେବେ। 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ନେଇ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ପଦକ୍ଷେପ ନେବା ପାଇଁ ମଞ୍ଜୁରୀ ମିଳିଛି। ପୂର୍ବରୁ ଆବେଦନକାରୀ ସିବିଟି ଜରିଆରେ ପରୀକ୍ଷା ଦେଉଥିଲେ। ତେବେ ଜଳସମ୍ପଦ ଏ ସମ୍ପର୍କରେ ମଧ୍ୟ ପ୍ରସ୍ତାବ ପାରିତ ହୋଇଛି। ଜଳସମ୍ପଦ ବିଭାଗର ଗୋଟିଏ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। 1084 କୋଟି ଟଙ୍କା ବିନିମୟରେ ଚାଷ ଜମିକୁ ଜଳସେଚନ କରାଯିବ। ପୁରୁଣା ପ୍ରକଳ୍ପର ପୁନରୁଦ୍ଧାର ପାଇଁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି।
ଆଜି କ୍ୟାବିନେଟ୍ ଜଳସମ୍ପଦ ବିଭାଗର ଉକ୍ତ ଯୋଜନା ମାଧ୍ୟମରେ ଆସନ୍ତା 5 ବର୍ଷ, ଆର୍ଥିକ ବର୍ଷ 2024-25 ଠାରୁ 2028-29 ପର୍ଯ୍ୟନ୍ତ, ସେ ମଧ୍ୟରେ ମୋଟ 1084 କୋଟି 38 ଲକ୍ଷ ଟଙ୍କାର ରାଜ୍ୟର ନିଜସ୍ୱ ସମ୍ବଳରୁ ବିନିଯୋଗ କରାଯିବା ପାଇଁ ଆଜି ଏ ପ୍ରସ୍ତାବଟିକୁ ଅନୁମୋଦନ କରାଯାଇଛି। ରାଜ୍ୟର ସମସ୍ତ କୃଷକ ପରିବାରଙ୍କୁ ପିଏମ୍ କିଷାନ ଯୋଜନାରେ ଆର୍ଥିକ ସହାୟତା କେନ୍ଦ୍ର ସରକାରଙ୍କର ମାର୍ଗଦର୍ଶିକା ଅନୁଯାୟୀ ବିବେଚନା କରାଯିବ। ଏଥି ନିମନ୍ତେ ରାଜ୍ୟରେ ଏକ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରାଯିବ। ଯୋଗ୍ୟ ବିବେଚିତ କୃଷକମାନଙ୍କୁ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ କୃଷି ବିଭାଗକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦେବା ପାଇଁ ଏଥିରେ ତାଙ୍କୁ ପରାମର୍ଶ ଦିଆଗଲା ଏବଂ ଯାହା ଆଶା କରାଯାଉଛି, ଏଥିରେ 5 ଲକ୍ଷରୁ 6 ଲକ୍ଷ ପର୍ଯ୍ୟନ୍ତ ଚାଷୀ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଥିଲେ, କିନ୍ତୁ ତତ୍କାଳୀନ ସରକାର ଯେଉଁ କାଳିଆ ଯୋଜନାର କ୍ରାଇଟେରିଆ ଅନୁସାରେ ମଧ୍ୟ ପିଏମ୍ କିଷାନର ଚାଷୀ, ପିଏମ୍ କିଷାନରେ ଏଇ ଚାଷୀମାନେ ହିଁ ପାଇବା ପାଇଁ ଯେଉଁ କ୍ରାଇଟେରିଆ ରଖିଦେଇଥିଲେ, ସେଥିପାଇଁ ଆପଣଙ୍କର ଏମାନେ ବଞ୍ଚିତ ହେଇଥିଲେ ଏବଂ ସେଇଟାକୁ ଆମେ ଆଜି ଏ ହଡଲ୍ସକୁ ଆମେ ଉଠେଇଦେଲୁ।
ରାଜ୍ୟରେ ଆସିଥିବା ନୂଆ ସରକାରର ଆଜି ଥିଲା ଦ୍ୱିତୀୟ କ୍ୟାବିନେଟ୍ ବୈଠକ ଏବଂ ଏହି ଦ୍ୱିତୀୟ କ୍ୟାବିନେଟ୍ ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ଦେଇଛି କ୍ୟାବିନେଟ୍। ତେଣୁ ଆମେ ଆପଣଙ୍କୁ ଜଣାଇଦେବା ପାଇଁ ଚାହୁଁଛୁ କ'ଣ ସବୁ ସେ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ମାରିଛି କ୍ୟାବିନେଟ୍, ଏହାଦ୍ୱାରା ଜନସାଧାରଣ କେମିତି ଉପକୃତ ହୋଇପାରିବେ। ମୋ ସହଯୋଗୀ ଅଜେଶ ମଲ୍ଲିକ ବର୍ତ୍ତମାନ ମୋ ସହିତ ରହୁଛନ୍ତି। ଅଜେଶ, ଯେଉଁ ପାଞ୍ଚଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ମାରିଛି, ବିସ୍ତୃତ ଭାବରେ ସେସବୁ ପ୍ରସ୍ତାବ କ'ଣ ଏବଂ ଏହାଦ୍ୱାରା ଜନସାଧାରଣ ବା କେଉଁ କେଉଁ ବର୍ଗ ଉପକୃତ ହୋଇପାରିବେ, ସେ ସମ୍ପର୍କରେ ସୂଚନା ଦିଅନ୍ତୁ।
ନିଶ୍ଚିତ ଭାବେ ଦେଖନ୍ତୁ, ବିଜୁ ଭାରତୀୟ ଜନତା ପାର୍ଟିର ସରକାର ଯେତେବେଳେ 12 ତାରିଖ ଦିନ ଶପଥ ନେଇଥିଲା, ପ୍ରଥମ କ୍ୟାବିନେଟ୍ ବୈଠକ ବସିଥିଲା ଏବଂ ଦେଖିବେ ମାସେ ପୁରି ନାହିଁ, 12 ତାରିଖରେ ମାସେ ପୁରୁଛି ସରକାରକୁ, ତା ପୂର୍ବରୁ ଯେତେବେଳେ ଦ୍ୱିତୀୟ କ୍ୟାବିନେଟ୍ ବୈଠକ ବସିଛି, ଏଥିରେ ପାଞ୍ଚଟି ପ୍ରସ୍ତାବକୁ ଯେତେବେଳେ କ୍ୟାବିନେଟ୍ ଅନୁମୋଦନ ଦେଇଛି, ତା ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ମଧ୍ୟ ରହିଛି। ସ୍କୁଲ ଓ ଗଣଶିକ୍ଷା ବିଭାଗର ମଧ୍ୟ ରହିଛି, ଶ୍ରମ ବିଭାଗର ମଧ୍ୟ ରହିଛି, ଜଳସମ୍ପଦ ବିଭାଗ, କୃଷି ବିଭାଗ, ଏଭଳି ବିଭାଗର ମଧ୍ୟ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରହିଛି। ସେ ପାଞ୍ଚଟି ପ୍ରସ୍ତାବ ଉପରେ ମଧ୍ୟ ଆମେ ନଜର ପକାଇବା ଏବଂ ବିସ୍ତୃତ ଭାବେ ମଧ୍ୟ ଆଲୋଚନା କରିବା କ'ଣ କ'ଣ ସେ ପ୍ରସ୍ତାବର ମଧ୍ୟ ରହିଛି, ଆଧାର ରହିଛି, ରୂପରେଖ ମଧ୍ୟ କ'ଣ ରହିଛି। ପ୍ରଥମେ ଦେଖିବେ ଓଡ଼ିଆ ଅସ୍ମିତା ପାଇଁ ଦେଖିବେ ପ୍ରଥମେ ସର୍ବନିମ୍ନ ଶ୍ରମିକମାନଙ୍କ ପାଇଁ ସର୍ବନିମ୍ନ ମଜୁରୀ ମଧ୍ୟ ବୃଦ୍ଧି କରାଯାଇଛି। ଯେତେବେଳେ କି ପୂର୍ବରୁ ଦେଖିବେ 352 ଟଙ୍କା ଥିଲା ସର୍ବନିମ୍ନ ମଜୁରୀ, ତାକୁ 450 ଟଙ୍କାକୁ ମଧ୍ୟ ବୃଦ୍ଧି କରାଯାଇଛି। ସେହି କ୍ରମରେ ଯେତେବେଳେ ଦେଖିବେ ଯେଉଁ ଅଣକୁଶଳୀ ଶ୍ରମିକମାନେ ରହିଛନ୍ତି, ସେମାନେ 352 ଟଙ୍କା ଯେତେବେଳେ ପୂର୍ବରୁ ପାଉଥିଲେ, ସେମାନେ 450 ଟଙ୍କା ମଧ୍ୟ ପାଇବେ। ଯେଉଁମାନେ ରହିଛନ୍ତି କୁଶଳୀ ଶ୍ରମିକ, 392 ଟଙ୍କା ପାଉଥିଲେ, ସେମାନେ ମଧ୍ୟ 500 ଟଙ୍କା ମଧ୍ୟ ପାଇବେ। ମଧ୍ୟ କୁଶଳୀ ଶ୍ରମିକ ଯେଉଁମାନେ ରହିଛନ୍ତି, ତାଙ୍କର ଯେଉଁ ସର୍ବନିମ୍ନ ମଜୁରୀ ଥିଲା 452 ଟଙ୍କା, ତାକୁ ମଧ୍ୟ 550 ଟଙ୍କା ବୃଦ୍ଧି କରାଯାଇଛି ଏବଂ ଉଚ୍ଚ କୁଶଳୀ ଅର୍ଥାତ୍ ହାଇ ସ୍କିଲ୍ ଯେଉଁମାନେ ରହିଛନ୍ତି ଶ୍ରମିକ, ସେମାନଙ୍କର ଯେଉଁ 502 ଟଙ୍କା ଥିଲା, ତାକୁ 600 ଟଙ୍କାକୁ ମଧ୍ୟ ବୃଦ୍ଧି କରାଯାଇଛି। ଏହା ଥିଲା ଗୋଟେ ବଡ଼ ନିଷ୍ପତ୍ତି। ଶ୍ରମ ବିଭାଗର ପୂର୍ବ ସରକାର ଏ ସଂକ୍ରାନ୍ତରେ ମଧ୍ୟ ନିଷ୍ପତ୍ତି ନେଇଥିଲେ ଏବଂ ନୂଆ ସରକାର ଆସିବା ପରେ ଆକୁ ମଧ୍ୟ କାର୍ଯ୍ୟକାରୀ କରିଛନ୍ତି ଏବଂ ଖୁବ୍ ଶୀଘ୍ର ଏନେଇ ବିଭାଗ ମଧ୍ୟ, ଶ୍ରମ ବିଭାଗ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ନେଇ ମଧ୍ୟ ବିଧିବଦ୍ଧ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ, ଯେଉଁଭଳି ଭାବେ ଶ୍ରମିକମାନେ ଆଗାମୀ ସମୟରେ ଏଇ ଯେଉଁ ସହାୟତା ରାଶି, ଯେଉଁ ସର୍ବନିମ୍ନ ଶ୍ରମିକ ମଜୁର ଯେଉଁ ରହିଛି, ତାକୁ ଯେଭଳି ପାଇବେ, ସେ ନେଇ ମଧ୍ୟ ବିଭାଗ ମଧ୍ୟ ପଦକ୍ଷେପ ନେବ। ଦ୍ୱିତୀୟଟି ରହୁଛି, ଆପଣ ଦେଖିବେ ଓଡ଼ିଆ ଅସ୍ମିତା ପାଇଁ 200 କୋଟି ଟଙ୍କାର କର୍ପସ୍ ଫଣ୍ଡ। ଅର୍ଥାତ୍ ରାଜ୍ୟ ସରକାର ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପୂର୍ବରୁ ସେଠି ଦେଖିବେ ଓଡ଼ିଆ ଅସ୍ମିତାକୁ ଗୋଟେ ବଡ଼ ପ୍ରସଙ୍ଗ କରିଥିଲା ଏବଂ ଓଡ଼ିଆ ଅସ୍ମିତାକୁ ଆଧାର କରି ହିଁ ସରକାରକୁ ଆସିଛି ଭାରତୀୟ ଜନତା ପାର୍ଟି।
ତାପରେ ଦେଖିବେ ଏଥିପାଇଁ ମଧ୍ୟ ଅନେକ ପଦକ୍ଷେପ ନେଇଛି ମଧ୍ୟ ଓଡ଼ିଆ ଅସ୍ମିତା ପାଇଁ। ଆଉ ଏଥିପାଇଁ ଦେଖିବେ ଆଜି କ୍ୟାବିନେଟ୍ରେ 200 କୋଟି ଟଙ୍କାର କର୍ପସ୍ ଫଣ୍ଡକୁ ମଧ୍ୟ କ୍ୟାବିନେଟ୍ ଅନୁମୋଦନ ମଧ୍ୟ ଦେଇଛି। ଆଉ 200 କୋଟି ଟଙ୍କା କାହିଁକି ରହିବ? ଯେଉଁଟାକି ଦେଖିବେ ଓଡ଼ିଆ ଅସ୍ମିତା ପାଇଁ ମଧ୍ୟ ଖର୍ଚ୍ଚ ହେବ, ଅର୍ଥାତ୍ କଳା, ସାହିତ୍ୟ, ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଏଇ 200 କୋଟି ଟଙ୍କା ଖର୍ଚ୍ଚ ହେବ। ତାର ଭିତରେ ଦେଖିବେ ଯେଉଁ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରର ବିଶ୍ୱବିଦ୍ୟାଳୟ ରହିଛି, ସେଠି ଓଡ଼ିଆ ଚେୟାର ମଧ୍ୟ ପ୍ରତିଷ୍ଠା କରାଯିବ, ଓଡ଼ିଆ ଅସ୍ମିତା ଭବନ ମଧ୍ୟ ରହିବ ଏବଂ ଦେଖିବେ ବାଲିଯାତ୍ରାକୁ ଆନ୍ତର୍ଜାତୀୟ ମାନ୍ୟତା ଦେବା ପାଇଁ ମଧ୍ୟ ଏଥିପାଇଁ ପ୍ରୟାସ କରାଯିବ। ଏବଂ ଏଇଭଳି ଯେଉଁ ଅନେକ ଗୁଡ଼ିଏ ପଦକ୍ଷେପ ରହିଛି କଳା, ସାହିତ୍ୟ, ସଂସ୍କୃତିର ପ୍ରଚାର ପ୍ରସାର ଏବଂ ଓଡ଼ିଆ ଅସ୍ମିତା ପାଇଁ ଏ ଅର୍ଥ ହିଁ ଖର୍ଚ୍ଚ ହେବ। ଏଥିପାଇଁ ଏକ କମିଟି ମଧ୍ୟ ଗଠନ କରାଯିବ, ହାଇ ଲେଭେଲ କମିଟି ଗଠନ କରାଯିବ। ତା ଆଧାରରେ ସବୁକିଛି ମଧ୍ୟ କମିଟିର ସୁପାରିଶ ଆଧାରରେ ସବୁକିଛି ମଧ୍ୟ ନିଷ୍ପତ୍ତି ହେବ ଏବଂ ଆବଶ୍ୟକ କ୍ରମେ ଏଇ ଯେଉଁ 200 କୋଟି ଟଙ୍କାର କର୍ପସ୍ ଫଣ୍ଡ ରାଜ୍ୟ ସରକାର ରଖିଛନ୍ତି, ଆକୁ ମଧ୍ୟ ବୃଦ୍ଧି ମଧ୍ୟ କରାଯିବ। ଏହା ଥିଲା ଦ୍ୱିତୀୟ ପ୍ରସ୍ତାବଟି ମଧ୍ୟ ରହିଥିଲା। ତୃତୀୟଟି ରହିଥିଲା କ'ଣ ଯେ ବାଦ ପଡ଼ିଥିବା ଚାଷୀଙ୍କୁ ପିଏମ୍ କିଷାନ ସ୍କିମ୍ରେ ମଧ୍ୟ ସାମିଲ କରାଯିବ। ଆପଣ ଦେଖିବେ ବର୍ତ୍ତମାନ ପିଏମ୍ କିଷାନ ଯୋଜନାରେ ପ୍ରାୟ 31 ଲକ୍ଷ ଚାଷୀ ମଧ୍ୟ ସହାୟତା ପାଉଛନ୍ତି। ଅର୍ଥାତ୍ ଯେତେବେଳେ ରାଜ୍ୟ ସରକାରଙ୍କ ଯେଉଁ ସ୍କିମ୍ ଥିଲା କାଳିଆ ଯୋଜନାରେ ପ୍ରାୟ 46 ଲକ୍ଷ ଚାଷୀଙ୍କୁ ମଧ୍ୟ ସହାୟତା ମିଳୁଛି, କାରଣ ଦୁଇଟି କିସ୍ତିରେ 4000 ଟଙ୍କା ମିଳୁଛି କାଳିଆ ସହାୟତା, ଖରିଫ ଏବଂ ରବି ଋତୁରେ 2000 ଲେଖାଏ ଏବଂ ପିଏମ୍ କିଷାନରେ ଦେଖିବେ ବାର୍ଷିକ ତିନିଟି କିସ୍ତିରେ 6000 ଟଙ୍କା ମିଳୁଛି। କିନ୍ତୁ ପିଏମ୍ କିଷାନ ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା ପ୍ରାୟ 31 ଲକ୍ଷ ଏବଂ କାଳିଆ ଯୋଜନାରେ ରହିଛନ୍ତି 46 ଲକ୍ଷ। କିନ୍ତୁ ଅନେକ ଯୋଜନା ଆଜି ଦେଖିବେ ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ ଯେଉଁ କ୍ୟାବିନେଟ୍ ପରେ ଯେଉଁ ବ୍ରିଫ୍ କରିଥିଲେ, କହିବା କଥା କି କାଳିଆ ପାଇଁ ଯେଉଁ କ୍ରାଇଟେରିଆ ହେଇଥିଲା, ସେଇ କ୍ରାଇଟେରିଆ ଆଧାରରେ ଯେତେବେଳେ ପିଏମ୍ କିଷାନରେ ମଧ୍ୟ ହିତାଧିକାରୀ ଚୟନ ହେଲେ, ସେ କିଛି ଅବଷ୍ଟାକଲ୍ସ ମଧ୍ୟ ରହିଥିଲା ଆଉ ସେ ହଡଲ୍ସକୁ ମଧ୍ୟ ବର୍ତ୍ତମାନ ଉଠାଇ ଦିଆଯାଇଛି। ଏବଂ ବର୍ତ୍ତମାନ ଯେଉଁ କିଛି ଯେଉଁ ଚାଷୀମାନେ ବଞ୍ଚିତ ଥିଲେ, ପାଖାପାଖି 5ରୁ 6 ଲକ୍ଷ ଚାଷୀ ଯେଉଁମାନେ କି ପିଏମ୍ କିଷାନ ପାଇଁ ଯୋଗ୍ୟ ବିବେଚିତ, କିନ୍ତୁ ସେମାନେ ସାମିଲ ହୋଇପାରିନଥିଲେ କିଛି କ୍ରାଇଟେରିଆ ପାଇଁ, ତେଣୁ ସେ କ୍ରାଇଟେରିଆକୁ ସମ୍ପୂର୍ଣ୍ଣ ହଟାଇ ଦିଆଯାଇଛି ଏବଂ 5ରୁ 6 ଲକ୍ଷ ଚାଷୀ ମଧ୍ୟ ଅଧିକ ଆଡ୍ ହେବେ। ଅର୍ଥାତ୍ ଆଗାମୀ ସମୟରେ ଯେଉଁ 31 ଲକ୍ଷ ଚାଷୀ ରହିଛନ୍ତି ପିଏମ୍ କିଷାନ ଯୋଜନାରେ, ସେମାନେ ତାଙ୍କ ସଂଖ୍ୟା ମଧ୍ୟ ଆଉ 6 ଲକ୍ଷ ମଧ୍ୟ ବଢ଼ିବ ଏବଂ ସେମାନେ ମଧ୍ୟ ବାର୍ଷିକ ଯେଉଁଭଳି ଭାବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ବାର୍ଷିକ ତିନିଟି କିସ୍ତିରେ 6000 ଟଙ୍କା ପାଉଛନ୍ତି ଚାଷୀମାନେ, ସେମାନେ ମଧ୍ୟ ସେ 6000 ଟଙ୍କା ମଧ୍ୟ ପାଇବେ। ଏବଂ ଆଗାମୀ ସମୟରେ ଏନେଇ ବିଭାଗ ମଧ୍ୟ ତାର ପ୍ରସ୍ତୁତି ଆରମ୍ଭ କରିବ ଏବଂ ସେମାନେ କିଭଳି ଆବେଦନ କରିବେ, ସେମାନେ କିଭଳି ସାମିଲ ହେବେ, ସେ ନେଇ ବିଭାଗ ମଧ୍ୟ ଖୁବ୍ ଶୀଘ୍ର ମଧ୍ୟ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିବ। ଏହା ଥିଲା ତୃତୀୟ ପ୍ରସ୍ତାବ। ଚତୁର୍ଥ ପ୍ରସ୍ତାବଟି ଆପଣ ଦେଖିବେ 20,000 କନିଷ୍ଠ ଶିକ୍ଷକଙ୍କ ନିଯୁକ୍ତି ପାଇଁ ମଧ୍ୟ ପଦକ୍ଷେପ। ପୂର୍ବରୁ ଦେଖିବେ ଯେତେବେଳେ କି ରାଜ୍ୟ ସରକାର ମଧ୍ୟ ଗୋଟେ ପଦକ୍ଷେପ ନେଇଥିଲେ, ପୂର୍ବ ସରକାର ଅର୍ଥାତ୍ ବିଜେଡି ସରକାର ଯେତେବେଳେ ପଦକ୍ଷେପ ନେଇଥିଲେ କି ଯୋଜନା ଭିତ୍ତିକ ଶିକ୍ଷକ ନିଯୁକ୍ତି ପାଇଁ, ଏଥିପାଇଁ 20,000 ଶିକ୍ଷକ ମଧ୍ୟ ନିଯୁକ୍ତି କରାଯିବ। ଓସେପା ଏନେଇ ମଧ୍ୟ ବିଜ୍ଞପ୍ତି ପ୍ରକାଶ କରିଥିଲା। ସିବିଟି ଜରିଆରେ ଶିକ୍ଷକ ଚୟନ ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଥିଲା। କିନ୍ତୁ କିଛି ମଧ୍ୟ ଆଇନଗତ ଆକୁ ନେଇ ମଧ୍ୟ ଏକ ପ୍ରକାର ବିବାଦ ମଧ୍ୟ ଉଠିଥିଲା, କିଛି ଆକୁ ନେଇ କୋର୍ଟରେ ମଧ୍ୟ ଚ୍ୟାଲେଞ୍ଜ କରାହେଇଥିଲା। କିନ୍ତୁ ଏଥିପାଇଁ ଦେଖିବେ ଯେଉଁମାନେ କି ଯୋଗ୍ୟ ବିବେଚିତ ହୋଇଥିଲେ ପାଖାପାଖି 18,400, କିନ୍ତୁ କିଛି ଆଇନଗତ ପାବନ୍ଦି ଯେହେତୁ ରହିଥିଲା, ସେଥିପାଇଁ ଏ ପ୍ରୋସେସ୍ ମଧ୍ୟ ଆଗେଇ ପାରୁନଥିଲା। କିନ୍ତୁ ବର୍ତ୍ତମାନ ଦେଖିବେ ସେ ଆଇନଗତ ଯେଉଁ ହାଇକୋର୍ଟଙ୍କ ଯେଉଁ ନିର୍ଦ୍ଦେଶ ରହିଛି, ସେହି କ୍ରମରେ ରାଜ୍ୟ ସରକାର ମଧ୍ୟ ଏଭଳି ନିଷ୍ପତ୍ତି ନେଉଛନ୍ତି କି ଆଗାମୀ ସମୟରେ ଏ ପଦକ୍ଷେପ ମଧ୍ୟ କଣ୍ଟିନ୍ୟୁ କରିବ। ଅର୍ଥାତ୍ ଏଇ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ଯୋଜନା ଭିତ୍ତିକ ଶିକ୍ଷକ ନିଯୁକ୍ତି ପାଇଁ 20,000, ଅର୍ଥାତ୍ ଯେଉଁମାନେ ଯୋଗ୍ୟ ବିବେଚିତ ହୋଇଥିଲେ ଯେଉଁ ପ୍ରଥମ ପ୍ରକ୍ରିୟାରେ ପାଖାପାଖି 18,400, ସେମାନଙ୍କର ନିଯୁକ୍ତି ପାଇଁ ମଧ୍ୟ ଏକ ପ୍ରକାର ବାଟ ଖୋଲିଛି ଏବଂ ସେମାନଙ୍କର ନିଯୁକ୍ତି ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ଯେଉଁଭଳି ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଥିଲେ, ଓସେପା ମଧ୍ୟ ଏଥିପାଇଁ ଗାଇଡଲାଇନ୍ ପ୍ରସ୍ତୁତ କରିବ ଏବଂ ଏନେଇ ମଧ୍ୟ ପଦକ୍ଷେପ ନିଆଯିବ, ଯେଭଳି ଯେଉଁମାନେ ଯୋଗ୍ୟ ବିବେଚିତ ହୋଇଥିଲେ ସେମାନେ କିଭଳି ନିଯୁକ୍ତି ପାଇବେ ଏବଂ ଖୁବ୍ ଶୀଘ୍ର ସେମାନେ ମଧ୍ୟ କାମ ଆରମ୍ଭ କରିବେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରହିଥିଲା ଜଳ ସମ୍ପଦ ବିଭାଗର, ଦେଖିବେ ଯେ 1084 କୋଟି ଟଙ୍କା ବିନିମୟରେ ଚାଷ ଜମିକୁ ଜଳସେଚନ ଯୋଗାଇ ଦିଆଯିବ। ଅର୍ଥାତ୍ ଯେତେବେଳେ ଜଳସେଚନ ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ କଥା ଯାଉ, ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ କଥା କୁହାଯାଉ, ବିଶେଷ କରି ପଶ୍ଚିମ ଓଡ଼ିଶାର ଚାଷୀମାନଙ୍କ ପାଇଁ ଆପଣ ଦେଖିବେ ଅନେକ ସମୟରେ ଅନେକ ଗୁଡ଼ିଏ ପଦକ୍ଷେପ ମଧ୍ୟ ନିଆଯାଇଛି, କାରଣ ଚାଷୀ ବହୁଳ ଅଞ୍ଚଳ ଯେହେତୁ ପଶ୍ଚିମ ଓଡ଼ିଶାର ଅନେକ ଜିଲ୍ଲା ମଧ୍ୟ ରହୁଛି। କିନ୍ତୁ ଅନେକ ସମୟରେ ଯେତେବେଳେ ମେଗା ପ୍ରୋଜେକ୍ଟ ଏବଂ ଦେଖିବେ ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ଗୋଟେ ବଡ଼ ମାଧ୍ୟମ ଯେ ଜଳସେଚିତ ବା ଚାଷ ଜମିକୁ ଜଳସେଚନ ଯୋଗାଇବାରେ, ସେହି କ୍ରମରେ ଯେତେବେଳେ କି ଏବେ 1084 କୋଟି ଟଙ୍କା ଖର୍ଚ୍ଚ ହେବ, ଯେଉଁଗୁଡ଼ିକ ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ମଧ୍ୟ ରହିଛି, ପାଖାପାଖି 2065 ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ଅଚଳ ହୋଇପଡ଼ିଛି ସମ୍ପୂର୍ଣ୍ଣ, ତାକୁ ମଧ୍ୟ ସଚଳ କରାଯିବ। 10,000ରୁ ଅଧିକ ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ରହିଛି ଯେଉଁଗୁଡ଼ା ସଚଳ ହୋଇଛି, କିନ୍ତୁ ତାକୁ ଆହୁରି ମଧ୍ୟ ପୁନରୁଦ୍ଧାର କରାଯିବ ଆଉ ଷ୍ଟ୍ରେନ୍ଥେନ୍ ମଧ୍ୟ କରାଯିବ। ଏଥିପାଇଁ ଦେଖିବେ ରାଜ୍ୟ ସରକାର ଆଗାମୀ 5 ବର୍ଷରେ 1084 କୋଟି ଟଙ୍କା ଖର୍ଚ୍ଚ କରିବେ। ଏହା ଜଳସମ୍ପଦ ବିଭାଗର ମଧ୍ୟ ଜଳସେଚନ ପାଇଁ ଚାଷ ଜମିକୁ ପାଖାପାଖି କୁହାଯାଉଛି 2.5 ଲକ୍ଷ ହେକ୍ଟର ଚାଷ ଜମିକୁ ମଧ୍ୟ ଜଳସେଚନ ସୁବିଧା ମଧ୍ୟ ପହଞ୍ଚି ପାରିବ। ପୂର୍ବରୁ ଦେଖନ୍ତୁ ବୃହତ ପ୍ରକଳ୍ପ ଗୁଡ଼ିକ ହାତକୁ ମଧ୍ୟ ନିଆଯାଇଛି। ଗଙ୍ଗାଧର ମେହେର କଥା କୁହନ୍ତୁ, ଆପଣ ଦେଖିବେ ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପ କଥା କୁହାଯାଉ, ଏଭଳି ଅନେକ ଗୁଡ଼ିଏ ପଦକ୍ଷେପ ମଧ୍ୟ ନିଆଯାଇଛି। କିନ୍ତୁ ଏଠି ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ କଥା କୁହାଯାଉଛି, ଏହା ମଧ୍ୟ ଗୋଟେ ଚାଷ ପାଇଁ ଗୋଟେ ପ୍ରଯୁଜ୍ୟ ବା ଉପଯୁକ୍ତ ପଦକ୍ଷେପ ବୋଲି କୁହାଯାଇ।
ଏବଂ ତା ସହିତ ଆମେ ଦେଖୁଛେ ରାଜ୍ୟ ସରକାରଙ୍କର ବା ଯେଉଁ ଦ୍ୱିତୀୟ କ୍ୟାବିନେଟ୍ ବୈଠକ ଥିଲା, ଏଥିରେ ଚାଷ, ଚାଷୀ ଏବଂ ଶ୍ରମିକଙ୍କ ଉପରେ ଯଥେଷ୍ଟ ଫୋକସ୍ କରାଯାଇଛି କହିଲେ ଭୁଲ ହେବ ନାହିଁ। ସେଇଭଳି 100 ଦିନ ପାଇଁ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ରହିଥିଲା, ତାର ମଧ୍ୟ ଏହା ଗୋଟିଏ ପ୍ରକାର ଅନ୍ତର୍ଭୁକ୍ତ ରହୁଛି। ବହୁତ ବହୁତ ଧନ୍ୟବାଦ।